ଫାଷ୍ଟ ଟାଇମ୍ ଆମେ ୟୁଜ୍ କରୁଛୁ, ହେଲିକପ୍ଟର ୟୁଜ୍ କରୁଛୁ ଏଇ ଫିଲ୍ମରେ। ବସ୍ ଫିଲ୍ମରେ ବହୁତ ସୁନ୍ଦର ଫିଲ୍ମଟେ ହେଇଛି, ଗୋଟେ ନାରୀ କେନ୍ଦ୍ରିକ ଫିଲ୍ମ। ଆଉ ଯାହାକୁ ନିଜେ ବର୍ଷା ଆମର ଲେଖିଛନ୍ତି ଆଉ ସେ ବି ନିଜେ କରିଛନ୍ତି ସ୍କ୍ରିନ୍ ପ୍ଲେ, ଆକୁ ସୁନ୍ଦର ଭାବେ ବନେଇଛନ୍ତି ଫିଲ୍ମ ତିରୁପତି ସାହୁ ଆମର ଡାଇରେକ୍ଟର। ଗୀତ ଗୁଡ଼ା ଅତି ସୁନ୍ଦର ହେଇଛି ପୁରା। ଅଲରେଡ଼ି ଗୀତ ସବୁ ୱାନ୍ ସଙ୍ଗ ଅଲରେଡ଼ି ହେଲାଣି, ମିଲିୟନ୍ସ ହେଇଗଲାଣି। ଭେରି ହାପି, 6 ଦିନ ରିଲିଜ୍ ହେଇକି ଗୀତ ମିଲିୟନ୍ସ ହେଇଗଲାଣି। ଆଉ ବେସିକାଲି ଫିଲ୍ମଟା ବହୁତ ବଢ଼ିଆ ହେଇଛି, ଗୋଟେ ନାରୀଙ୍କ ଉପରେ ଫିଲ୍ମ, ଦୁଇଟା ବସ୍ଙ୍କ ଭିତରେ ଫିଲ୍ମ। ଆଜି ଗୋଟେ ନାରୀ ଯେମିତି ଆଜି ଦିନ ରୁଲ୍ କରିପାରିବ ତାକୁ ନେଇ ଗୋଟେ ଷ୍ଟୋରି। ଆଜିକାଲି ପୁଅ ବି ଉପରେ ନାହିଁ, ପୁଅ ଝିଅ ସବୁ ସମାନ ଏ ଦୁନିଆରେ ବର୍ତ୍ତମାନ। ଆଉ ଆପଣ ଦେଖିଥିବେ, ଫାଷ୍ଟ ଟାଇମ୍ ଆମେ ୟୁଜ୍ କରୁଛୁ, ହେଲିକପ୍ଟର ୟୁଜ୍ କରୁଛୁ ଏଇ ଫିଲ୍ମରେ। ଆଉ ସାରା ରିଚ୍ ଲୋକେସନ୍, ଏଭ୍ରିଥିଙ୍ଗ, ସାରା ଓଡ଼ିଶାରେ ବଢ଼ିଆ ଆସୁଛି ରେସ୍ପନ୍ସ। ବସ୍ଟା ବଢ଼ିଆ ହେଇଛି, ଆଉ ରାଜସୁନ୍ଦରୀ ବଢ଼ିଆ ହେଇଛି, ସବୁ ଗୀତରେ ବଢ଼ିଆ ହେଇଛି, ସୁନ୍ଦର ଗୀତ ହେଇଛି ସବୁ ଗୁଡ଼ା।
ପୂର୍ବରୁ ଯେତେବେଳେ କୁଇନ୍ ଫିଲ୍ମ ବାହାରିଥିଲା, ବହୁତ ସଫଳତା ମିଳିଛି।
କୁଇନ୍ ଫିଲ୍ମ।
ଏଇ ଯେତେବେଳେ ବସ୍ ଫିଲ୍ମ ବାହାରିଛି, ସେଇଭଳି ସଫଳତା ମିଳିବ?
ଆପଣ ନିହାତି, ମୁଁ ଚାହେଁ ଫିଲ୍ମ ଦେଖିଲେ ଆପଣ ଜାଣିପାରିବେ ଫିଲ୍ମଟା ଅତି ସୁନ୍ଦର ହେଇଛି, ନିହାତି ମିଳିବ ସଫଳତା। ବଢ଼ିଆ ଫିଲ୍ମ ହେଇଛି ଆକ୍ଚୁଆଲି।